ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର ମାସ 15 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ସବୁ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିକି ସଂକ୍ଷେପରେ କହିବି କେମିତି କଟିବ। ମେଷ ରାଶି କାର୍ଡ଼ କହୁଛି କିଛି ଗୋଟେ ପରିସ୍ଥିତିର ସମାପ୍ତି ଆଉ ଗୋଟିଏ ନୂଆ ପରିସ୍ଥିତିର ଆରମ୍ଭ, ଏମିତି ଗୋଟେ କିଛି ସିଚୁଏସନ୍ ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ କିଛି ଗୋଟେ ଭଲ ଖବର ମିଳିପାରେ। ପାଠପଢ଼ାକୁ ନେଇକି ବି ବହୁତ ଖୁସି ରହିବେ। ବ୍ୟବସାୟୀମାନଙ୍କ ପାଇଁ ଅତି ଉତ୍ତମ। ଘର ପରିବାର ବହୁତ ଖୁସିରେ ରହିବେ। ଲଭ୍ ରିଲେସନ୍ ବିବାହରେ ପରିଣତ ହେଇପାରେ। ବୃଷ ରାଶି, ଆପଣ ଆଜି ପିଲାଙ୍କ ଭଳି ବ୍ୟବହାର କରିବେ। ଯେମିତି ଗୋଟେ କି ଛୋଟ ବିଜନେସ୍ କରନ୍ତି, ମନେ କରନ୍ତୁ ଆପଣ କିଛି ପରିବା ଲଗେଇଛନ୍ତି, ତାକୁ ଆଜି ତୋଳିଲେ, ବିକିଦେଲେ, କିଛି ପଇସା ଆସିଲା। ଏମିତି କିଛି ଅଳ୍ପ ପଇସା ଆପଣଙ୍କ ହାତକୁ ଆଜି ଆସିପାରେ। ଯଦି ପଇସା ନଥାଏ, କିଛି ପଇସା ଆପଣଙ୍କ ହାତକୁ ଆଜି ଆସିପାରେ। କିଛି ବ୍ୟକ୍ତିଙ୍କର, ଯେଉଁ ବ୍ୟକ୍ତି ବିବାହ କରିନାହାନ୍ତି, ତାଙ୍କ ପାଇଁ ଲଭ୍ ପ୍ରପୋଜାଲ୍ ବି ଆସିପାରେ। କିଏ ଆପଣଙ୍କୁ ଲଭ୍ ପ୍ରପୋଜାଲ୍ ଦେଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ, କିଛି ଗୋଟେ ହାସିଲ କରିବା ପାଇଁ ଚାହିଁବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ମଧ୍ୟମ ଧରଣର ଲାଭ ହେବ, କିନ୍ତୁ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମିଥୁନ ରାଶି, ଆପଣ ଆଜି କିଛି ଗୋଟେ ନିଷ୍ପତ୍ତି ନେବେ ଆଉ ତାକୁ କିଛି ଆପଣଙ୍କର କଥା, ମୁହଁରୁ ବାହାରିଥିବା କଥା କାମରେ କେମିତି ପରିଣତ ହେବ ସେଥିପାଇଁ ଚେଷ୍ଟା କରିବେ। ସେଇ ଜିନିଷଟାକୁ ଚେଷ୍ଟା କରିବେ କାମରେ କରିକି ଦେଖାଇବା ପାଇଁ। ଯେମିତି ହେଉ ଆପଣଙ୍କର ଯେତେ ପ୍ରକାର ବୁଦ୍ଧି ଅଛି, ବଳ ଅଛି, କୌଶଳ ଅଛି, ସବୁ ପ୍ରକାର ଖଟେଇକି ଆପଣ ତାକୁ ଆପଣଙ୍କର ଇଚ୍ଛାକୁ ପୂରଣ କରିବାକୁ ଚାହିଁବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରିବେ, ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ସମସ୍ତଙ୍କ ପାଖରେ ଆଦୃତ ହେବେ। ସମସ୍ତେ କହିବେ, ହଁ, ଇଏ ଭଲ ପିଲା, ଭଲ ପଢ଼ୁଛି, କିଛି ଗୋଟେ ଆଗକୁ କରିବ। ଏମିତି ଗୋଟେ ପ୍ରଶଂସା ବି ଆପଣ ପାଇବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। କର୍କଟ ରାଶି, କାର୍ଡ଼ କହୁଛି ଆପଣ ଆଜି ଟିକେ ବିରକ୍ତି ସ୍ୱଭାବର ରହିବେ। ଆପଣଙ୍କର ସ୍ୱଭାବ ଆଜି ଯେମିତି ଏମିତି ରହିବ ଯେମିତି ଆପଣ କାହା ସାଙ୍ଗରେ ମିଶି ପାରୁନାହାନ୍ତି, ମନ ଖୋଲିକି କାହାକୁ କିଛି କହିପାରୁନାହାନ୍ତି। ମନ ଭିତରେ କ'ଣ ଆପଣଙ୍କର ଘଟୁଛି ସେଇଟା ଆପଣ ଖୋଲିକିରି କହିପାରିବେନି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ସେଥିପାଇଁ ଆପଣ ଦୂରେଇ ଦୂରେଇ ସମସ୍ତଙ୍କ ପାଖରୁ ରହିବାକୁ ଚେଷ୍ଟା କରିବେ। ଏକୁଟିଆ ରହିକି ସେଗୁଡ଼ା ଭାବିବାକୁ ଚେଷ୍ଟା କରିବେ, କ'ଣ ହେଲା କ'ଣ ନାହିଁ, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ଖୁସି ହେବେନି। ମୁଁ ଏଇଟା ନ ପଢ଼ିକି ଅନ୍ୟ କିଛି ପଢ଼ିଥିଲେ ଭଲ ହେଇଥାନ୍ତା, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆଜି ଆସିପାରେ। ବ୍ୟବସାୟୀମାନଙ୍କର ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର ଆଜି ବିରକ୍ତି ଭାବରେ କଟିବ। ଦାମ୍ପତ୍ୟ ଜୀବନ ବି ଆଜି ସୁରୁଖୁରୁରେ କଟିବନି। ଲଭ୍ ରିଲେସନରେ ଆପଣ ଲଭ୍ ପାର୍ଟନର ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ, ନହେଲେ ଆପଣଙ୍କର ପାର୍ଟନର, ଲଭ୍ ପାର୍ଟନର ଆପଣଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବ। ସିଂହ ରାଶି, ଆପଣ ଆଜି ଟିକେ ବ୍ୟାକୁଳିତ ରହିବେ, ହତାଶା ଭାବ ଆସିବ କି କିଛି ଗୋଟେ କାମରେ ଆପଣ ହାରି ଯାଇଛନ୍ତି କିମ୍ବା ଆପଣ ଥକି ଯାଇଛନ୍ତି ପରିଶ୍ରମ କରିକି, ଏମିତି ଆପଣଙ୍କୁ ଅନୁଭବ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ନିଜକୁ ନିଜେ ଦୋଷ ଦେବେ ଯେ ମୁଁ ଏତେ ପଢ଼ୁଛି କିନ୍ତୁ ମୋର କିଛି ହେଉନି, ସମସ୍ତେ ଏମିତି ମାର୍କ ରଖିପାରୁଛନ୍ତି, ମୁଁ କରିପାରୁନି। ନିଜ ଉପରେ ନିଜକୁ ଦୋଷ ଲଦିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଆପଣଙ୍କର ଅନିଚ୍ଛା ପ୍ରକାଶ କରିବେ। ଆପଣ କିଛି ତ ହେଉନି, ମୋର କୌଣସିଥିରେ ତ ଲାଭ ନାହିଁ, ଆଜି ଟିକେ ଆପଣ ହତାଶ ଭାବ ଦେଖେଇବେ। କନ୍ୟା ରାଶି, ଆପଣ ଆଜି ଯାହା ଚାହିଁବେ ସେଇଆ କରିବେ। କିନ୍ତୁ ଏଇଠି ଆପଣ ଗୋଟେ ପରାମର୍ଶ ରହିଛି ଯେ ଆପଣ ଗୋଟେ ଲକ୍ଷ୍ୟ ତିଆରି କରନ୍ତୁ, ତାପରେ ଯାଆନ୍ତୁ। କ'ଣ କରିବେ ଆଗେ ସେଇଟାକୁ ଚିନ୍ତା କରନ୍ତୁ, ତାପରେ କାମ ଆରମ୍ଭ କରନ୍ତୁ, ହେଇଯିବ। ଛାତ୍ରଛାତ୍ରୀମାନେ ମନ ଲଗେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଭଲ, ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ। ତୁଳା ରାଶି, ଆପଣଙ୍କୁ ଆଜି ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ ପରିଶ୍ରମ କରିବେ କିନ୍ତୁ ତା'ର ଫଳ ଆପଣଙ୍କୁ ମିଳିବନି। ମନେ କରନ୍ତୁ ଆପଣ କାହାକୁ ଦେଖିବାକୁ ଯାଉଛନ୍ତି, ଦେଖା କରିବାକୁ ଯାଉଛନ୍ତି, ଗୋଟେ କାମ ଅଛି, ଆଜି ଯାଇକି ପହଞ୍ଚିଲା ବେଳକୁ ସେ ବ୍ୟକ୍ତି ନଥିବ, ଘରେ ନଥିବ କି ତା ସାଙ୍ଗରେ ସାକ୍ଷାତ ହେଇପାରିଲାନି, ଆପଣଙ୍କର କାମ କିଛି ହେଇପାରିଲାନି। ଏଇଭଳି ଗୋଟେ କିଛି ପରିସ୍ଥିତି ଏମିତି ଯେଝା ହିସାବରେ ଯେଝା ସେଟାକୁ ନେବେ, କେମିତି କ'ଣ ଏମିତି ହେବାର ସମ୍ଭାବନା ଅଛି। ମନେ କରନ୍ତୁ ଏକ ପ୍ରକାର ପ୍ରତିକୂଳ ପରିସ୍ଥିତି, ଏଇଟାକୁ କୁହାଯାଏ ଭାଗ୍ୟର ପ୍ରତିକୂଳ। ଯେଉଁଟା ହେବାର କଥା ସେଇଟା ହେଇପାରୁନି, ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ଯେତେ ପଢ଼ିଲେ ବି, ପରିଶ୍ରମ କଲେ ବି ଏତେ ସଫଳତା ମିଳିପାରିବନି। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ଏସବୁ ଆପଣଙ୍କୁ ଆଜି ଖୁସି ଦେଇପାରିବନି। ଏକ ପ୍ରକାର ହତାଶା ଭାବ ବି ଆପଣଙ୍କ ମନରେ ରହିବ। ବିଛା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ କିମ୍ବା ପରିବାରରେ କାହାର ହେଇପାରେ। ବିଶେଷ କରିକି ଗୋଡ଼ କିଛି ଆଘାତ ହେଇପାରେ, ଗୋଡ଼ରେ କିଛି ଆଘାତ ଲାଗିପାରେ କିଛି ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହଁ। କିନ୍ତୁ ପଇସା ପତ୍ର ଅନାୟାସରେ ପଇସା କିଛି ଖର୍ଚ୍ଚ ହେଇପାରେ ବୃଥାରେ, ଏମିତି କିଛି ଜଣାହେଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେନି। ବ୍ୟବସାୟୀମାନଙ୍କ ପାଇଁ କ୍ଷତିର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଆଜି ଭଲ ରହିବନି, ଦୁଃଖରେ କଟିବ, ଦୁଃଖ ଦୁର୍ଦ୍ଦଶା ଭିତରେ କଟିବ ଗୋଟେ ଦିନ। ଦୁଃଖ ଦୁର୍ଦ୍ଦଶା ମାନେ କ'ଣ ଏକଦମ ମାଡ଼ି ପରିବ ସେମିତି ନୁହେଁ, ଗୋଟେ ଦିନରେ କଷ୍ଟରେ ଟିକେ କଷ୍ଟ ହେବ ଶରୀରକୁ, ଏମିତି କିଛି ଗୋଟେ ପରିସ୍ଥିତି ଆସିପାରେ। ସେଟା ସମସ୍ତଙ୍କ ପାଇଁ ନୁହଁ, କିଛି ବ୍ୟକ୍ତିଙ୍କ ପାଇଁ ହେଇପାରେ। ଲଭ୍ ରିଲେସନରେ ଆଜି କିଛି ପ୍ରତିବନ୍ଧକ ଆସିପାରେ। ଧନୁରାଶି, ଆପଣ ଆଜି ଏକଦମ ଖୁସି ରହିବେ। ପଇସା ପତ୍ର ଆପଣଙ୍କର କିଛି ଅଭାବ ରହିବ ନାହିଁ। ଆପଣଙ୍କର କଥାବାର୍ତ୍ତାର ପରିବର୍ତ୍ତନ ହେବ। ଆଜି ଆପଣଙ୍କର ସ୍ୱଭାବରେ ନମ୍ରତା ଆସିବ, ଧୀର ରହିବେ, ଧୀର ନମ୍ର ସ୍ୱଭାବର ଆପଣ ରହିବେ। ଦୟା ସ୍ୱଭାବ ବି ଆପଣଙ୍କର ରହିବ। ଯାହା ଚାହିଁବେ ସେୟା କରିପାରିବେ, କାହିଁକିନା ପଇସା ପତ୍ରର ଆପଣଙ୍କର ଅଭାବ ରହିବନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଆଜି ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ମକର ରାଶି, ଆଜି ଆପଣ କୌଣସି କାରଣରୁ ମୁହଁ ବୁଲେଇ ନେବେ, ମାନେ କି ଥକିଯିବେ, ନା ଏତିକି ଥାଉ, ମୁଁ ଆଉ କରିପାରିବିନି, ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଆପଣ ବିଶ୍ରାମ ନେବାକୁ ଚାହିଁବେ। ଆଜି ସବୁ କାମ ବନ୍ଦ, ମୁଁ ଆଜି ଘରେ ରହିବି, ରେଷ୍ଟ ନେବି, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ଶରୀର ବି ଚାହିଁବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ହେଳା କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ ରହିବ। ଘର ପରିବାର ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। କୁମ୍ଭ ରାଶି, ଆପଣଙ୍କର ଆଜି ସ୍ୱଭାବରେ ଧୀର ମନ୍ଥର ଗତି ରହିବ, ମାନେ କି ଆପଣଙ୍କର ମାନ୍ଦା ସ୍ୱଭାବ, ଅଳସୁଆ ହେଇକି ରହିବେ। ସବୁ କାମକୁ ଆପଣ ଆଜି ଧୀରେ ଧୀରେ କରିବାକୁ ଚାହିଁବେ, ଅନାଗ୍ରହରେ କରିବେ, ଆଗ୍ରହ ନଥିବ। ସବୁ ତ କରିବେ, ଡେଲି ରୁଟିନ୍ ତ କରିବେ, କିନ୍ତୁ ସେଇଟା ଆଗ୍ରହ ନଥିବ, ସ୍ଲୋରେ ଚାଲିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରିବେ ପସନ୍ଦ କରିବେନି, ଆଜି ବିଲକୁଲ ପାଠ ପଢ଼ାପଢ଼ି ବି କରିବେନି, ମନ ଲାଗିବନି ପାଠପଢ଼ାରେ। ବ୍ୟବସାୟୀମାନେ ମନ୍ଥର ଗତିରେ ବ୍ୟବସାୟ ଚଳାଇବେ ଅଥବା ଅଳ୍ପ ଲାଭ ହେବ, କ୍ଷତିର ସୂଚନା ମିଳୁନି। ଘର ପରିବାର ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ବି ଏକ ପ୍ରକାର ଭଲ ରହିବ। ମୀନ ରାଶି, ଆଜି ଆପଣଙ୍କ ପାଇଁ ସାବଧାନ ହେବାକୁ ପଡ଼ିବ ଯେ କୌଣସି ବାଦ ବିବାଦ ହେଉଥିବା ଜାଗାକୁ ଯିବେନି, ଅଯଥା କାହା ସାଙ୍ଗରେ ଯୁକ୍ତିତର୍କ କରିବେନି। କୌଣସି କଥାକୁ ନେଇକି ଯଦି 2 ଜଣ 3 ଜଣ କଥାବାର୍ତ୍ତା ହେଉଛନ୍ତି, ତା ମଝିରେ ପଶିକି ଆପଣ କଥାବାର୍ତ୍ତା କରିବେନି, କାହିଁକିନା ଆପଣ ଅଯଥାରେ ଫସିଯିବେ। ତେଣୁ ସେଥିରୁ ଦୂରେଇକି ରୁହନ୍ତୁ। ଛାତ୍ରଛାତ୍ରୀମାନେ ତାଙ୍କର ଫ୍ରେଣ୍ଡ ସର୍କଲ୍ ଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଭଲ ରହିବ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣ ବ୍ୟବସାୟ କ୍ଷେତ୍ରରେ ମାପି ଚୁପିକି କଥାବାର୍ତ୍ତା କରନ୍ତୁ, କାହିଁକିନା ପାଟିରୁ ଯଦି କିଛି କଥା ଖସିଯିବ, ସିଏ ବି କିଛି ବଡ଼ ଧରଣର ସମସ୍ୟା ସୃଷ୍ଟି କରିପାରେ। ତେଣୁ ସାବଧାନ ରହିବାକୁ ପଡ଼ିବ। ଘର ପରିବାର ଅଶାନ୍ତ ରହିବ। କାହାରି ସାଙ୍ଗରେ କାହା ମନ ମିଳିବନି, କାହାରି କଥା କାହାକୁ ପାଇବନି, ଏମିତି ଗୋଟେ କିଛି ପରିସ୍ଥିତି ଆସିପାରେ। ଲଭ୍ ରିଲେସନରେ ମତଭେଦ ସୃଷ୍ଟି ହେଇପାରେ।